କେବିକେ ଯୋଜନାକୁ ନେଇ ଗୃହରେ ଉଦ୍ବେଗ। 2017-18ରୁ କେବିକେ ପାଇଁ ସ୍ୱତନ୍ତ୍ର ଅନୁଦାନ ବନ୍ଦ କରିଛି କେନ୍ଦ୍ର। ରାଜ୍ୟର ବହୁ ଅନୁରୋଧ ପରେ ବି ଲାଭ ହେଉନାହିଁ। ପୂର୍ବରୁ 2016ରୁ 16-17 ଯାଏଁ 750 କୋଟି ଟଙ୍କା ଦେଇଥିଲା କେନ୍ଦ୍ର, କିନ୍ତୁ ପରେ ଯୋଜନାକୁ ବନ୍ଦ କରିଦେଇଥିଲା। ଏବେ ବିଜୁ କେବିକେ ଯୋଜନାରୁ ରାଜ୍ୟ ସରକାର ଟଙ୍କା ଦେଉଛନ୍ତି। ଏନେଇ ଗୃହରେ ସୂଚନା ଦେଇଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା। କେବିକେ ଯୋଜନାରେ ସମୁଦାୟ 3343.95 କୋଟି ଟଙ୍କା ଅନୁଦାନ ଆସିଥିଲା। ସେଥିରୁ 3289 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବାକି 54 କୋଟି ଟଙ୍କା ଖର୍ଚ୍ଚ ଚାଲିଛି। କେବିକେ ଯୋଜନା ବନ୍ଦ ହେବା ପରେ ବିଭିନ୍ନ ଭିତ୍ତିଭୂମି ଓ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 250 କୋଟି ଟଙ୍କା ଦିଆଯାଇଛି।
ଚାଲିଛି ମାନ୍ୟବର ସଭ୍ୟ।
ଯେ କେବିକେ ପାଇଁ ବିଆରଜିଏଫ ଫଣ୍ଡ କାଟିଲେ କେନ୍ଦ୍ର ସରକାର, ଆପଣଙ୍କର ଆଇଏପି ଯୋଜନା କାଟିଲେ, ବିଭିନ୍ନ ଯୋଜନା କାଟିଲେ। ଏ ଯୋଜନା ପାଇଁ ରାଜ୍ୟ ସରକାର କୋଉଠି ଖର୍ଚ୍ଚ କରିଛନ୍ତି, କୋଉଠି କେତେ ଖର୍ଚ୍ଚ କରିଛନ୍ତି ଏବଂ ଏ ଯୋଜନା ପାଇଁ ରାଜ୍ୟ ସରକାର କ'ଣ ପ୍ରୟାସ କରିଛନ୍ତି?
ମାନ୍ୟବର ସଭ୍ୟଙ୍କର ଯେଉଁ ପ୍ରଶ୍ନ କେତେ ଅନୁଦାନ ଆସିଥିଲା, ସେଟା ମୁଁ ଆର ମାନ୍ୟବର ସଭ୍ୟଙ୍କର ପ୍ରଶ୍ନରେ ମଧ୍ୟ ଉତ୍ତର ଦେଇଛି। 3343 କୋଟି 95 ଲକ୍ଷ ଟଙ୍କା ସାର୍ ଆସିଥିଲା କେନ୍ଦ୍ରରୁ ଅନୁଦାନ ଆମର ଯେଉଁ କେବିକେ ଯୋଜନା ପାଇଁ। ଆମେ ଖର୍ଚ୍ଚ କରିଛୁ 3289 କୋଟି 88 ଲକ୍ଷ ଟଙ୍କା। ଏବଂ ମାନ୍ୟବର ସଭ୍ୟ ଯେଉଁଟା କହିଲେ କେଉଁ ବାବଦରେ କେତେ ଖର୍ଚ୍ଚ ହେଇଛି, ତାର ସାର୍ ମୁଁ ପାଖାପାଖି 2014-15, 2016-17 ବର୍ତ୍ତମାନ ମୋ ପାଖରେ ଅଛି। ତା ପୂର୍ବରୁ ଯଦି ମାନ୍ୟବର ସଭ୍ୟ କହିବେ ମଧ୍ୟ ଆମେ ଯୋଗାଇ ଦେବୁ, କିଛି ଅସୁବିଧା ନାହିଁ ସାର୍।